ଭଲିବଲ ଖେଳ ଚାଲିଥିବା ବେଳେ ଭାଙ୍ଗିଗଲା ଷ୍ଟେଜ୍, ବହୁ ଆହତ ହୋଇଛନ୍ତି। ଏ ଦୃଶ୍ୟ ଦେଖିବା ପାଇଁ ମିଳିଛି ଗଞ୍ଜାମ ଜିଲ୍ଲା ପାତ୍ରପୁରରେ। ପାତ୍ରପୁରଠାରେ କୁଠାରୀଶ୍ୱରୀ ଭଲିବଲ ଟୁର୍ଣ୍ଣାମେଣ୍ଟ ଚାଲିଥିବା ବେଳେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ଗତକାଲି ଏହାର ଉଦ୍ଯାପନୀ ଦିବସ ଥିବା ବେଳେ ଚିକିଟି ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ, ତାଙ୍କ ସହିତ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ଯୋଗ ଦେଇଥିଲେ। ମ୍ୟାଚ୍ ଚାଲିଥିବା ବେଳେ ଷ୍ଟେଜ୍ରେ ଶତାଧିକ ଲୋକ ରହିଥିଲେ। ଏହି ସମୟରେ ହଠାତ୍ ଷ୍ଟେଜ୍ଟି ଭାଙ୍ଗି ପଡ଼ିଥିଲା, ଯାହାଫଳରେ ଷ୍ଟେଜ୍ରେ ବସିଥିବା ଏକାଧିକ ଲୋକ ମଧ୍ୟ ଆହତ ହୋଇଛନ୍ତି। ସେମାନଙ୍କୁ ପାତ୍ରପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ବଡ଼ ଖବର ଆପଣଙ୍କ ସାମ୍ନାରେ ରଖୁଛୁ। ଭଲିବଲ ଖେଳ ଚାଲିଥିବା ବେଳେ ଷ୍ଟେଜ୍ ଭାଙ୍ଗିଯିବା କାରଣରୁ ଏଥିରେ ଅନେକ ଲୋକ ଆହତ ହୋଇଛନ୍ତି। ପାତ୍ରପୁରଠାରେ ପାତ୍ରପୁର କୁଠାରୀଶ୍ୱରୀ ଭଲିବଲ ଟୁର୍ଣ୍ଣାମେଣ୍ଟ ଚାଲିଥିଲା। ଗତକାଲି ଏହାର ଉଦ୍ଯାପନୀ ଦିବସ ଥିବାବେଳେ ଚିକିଟି ବିଧାୟକ ଏବଂ ତାଙ୍କ ସହିତ ଧର୍ମଶାଳା ବିଧାୟକ ଯୋଗ ଦେଇଥିଲେ। ମ୍ୟାଚ୍ ଚାଲିଥିବା ବେଳେ ଷ୍ଟେଜ୍ରେ ବସିଥିଲେ ଲୋକମାନେ ଏବଂ ସେହି ସମୟରେ ହଠାତ୍ ଷ୍ଟେଜ୍ଟି ଭାଙ୍ଗି ଯାଇଥିଲା, ଯେଉଁଥିରେ ଶତାଧିକ ଲୋକ ବସିଥିଲେ। କିଛି ଲୋକ ଆହତ ହୋଇଛନ୍ତି, ସେମାନଙ୍କୁ ପାତ୍ରପୁର ମେଡିକାଲରେ ମଧ୍ୟ ଭର୍ତ୍ତି କରାଯାଇଛନ୍ତି। କୈଳାସ ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି। କୈଳାସ, ବର୍ତ୍ତମାନ ସମୟରେ କ'ଣ ଅପଡେଟ୍ ଆସି ପହଞ୍ଚୁଛି? କେତେ ପାଖାପାଖି ଆହତ ହୋଇଛନ୍ତି?
ଦେଖନ୍ତୁ, ନିହାତି 5 ଜଣ ପାଖାପାଖି ଆହତ ହେଇଛନ୍ତି ଏବଂ ଏଇ ଘଟଣା ହଉଛି ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକରେ ଯେଭଳି ଭାବେ ମା କୁଠାରୀଶ୍ୱର ଭଲିବଲ ଟୁର୍ଣ୍ଣାମେଣ୍ଟ ଚାଲିଥିଲା ଏବଂ ଗତକାଲି ଏହାର ଉଦ୍ଯାପନୀ ଦିବସ ଥିଲା ଏବଂ ଉଦ୍ଯାପନୀ ଦିବସରେ ଶହ ଶହ ଲୋକଙ୍କ ଭିଡ ମଧ୍ୟ ଲାଗିଥିଲା ଏବଂ ଅନ୍ୟପଟେ ଖେଳାଳି ମାନେ ମଧ୍ୟ ଉପସ୍ଥିତ ଥିଲେ। ଏବଂ ଉଦ୍ଯାପନୀ ସନ୍ଧ୍ୟାରେ ଚିକିଟିର ଯିଏ ବିଧାୟକ ଅଛନ୍ତି ମନୋରଞ୍ଜନ ଦାସ ସମେତ ଧର୍ମଶାଳାର ବିଧାୟକ ହିମାଂଶୁ ଶେଖର ସାହୁ ମଧ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ମ୍ୟାଚ ଆରମ୍ଭ ହୋଇଥିଲା ଏବଂ ମ୍ୟାଚ ଚାଲିଥିବା ସମୟରେ ଯୋଉ ଷ୍ଟେଜ ରହିଛି, ସେ ଷ୍ଟେଜରେ ଏକାଧିକ ଲୋକ ଯେହେତୁ ଚଢି ପଡିଥିଲେ, ପାଖାପାଖି 30ରୁ 40 ରୁ ଅଧିକ ଲୋକ ସେଇ ଷ୍ଟେଜ ଉପରେ ଥିଲେ, ଯାହାଫଳରେ ଷ୍ଟେଜ ନିଜର ଯାହାକି ଭାରସାମ୍ୟ ହରାଇ ସମ୍ପୂର୍ଣ୍ଣ ରୂପେ, ଯେହେତୁ ବାଉଁଶ କାଠରେ ନିର୍ମିତ ହୋଇଥିଲା ଷ୍ଟେଜ, ତେଣୁକରି ତାହା ସମ୍ପୂର୍ଣ୍ଣ ରୂପେ ଭୁଶୁଡି ପଡିଥିଲା ଏବଂ ଷ୍ଟେଜ ଭୁଶୁଡିବା ଯୋଗୁଁ ପାଖାପାଖି 5ରୁ ଅଧିକ ଲୋକ ମଧ୍ୟ ଆହତ ହୋଇଥିଲେ, ଯେଉଁମାନେ ଷ୍ଟେଜ ଉପରେ ଥିଲେ ଏବଂ ଯେଉଁମାନେ ଷ୍ଟେଜ ତଳେ ଠିଆ ହୋଇ ଯାହାକି ଭଲିବଲ ଟୁର୍ଣ୍ଣାମେଣ୍ଟ। ଏବଂ ଏଭଳି ଘଟଣା ଘଟିବା ପରେ ସ୍ଥାନୀୟ ଲୋକେ ଏବଂ ଏହା ସହିତ ଯେଉଁମାନେ ଖେଳାଳି ଅଛି ସେମାନଙ୍କୁ ମଧ୍ୟ ପାତ୍ରପୁର ଗୋଷ୍ଠୀ ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ଏହା ସହିତ ବର୍ତ୍ତମାନ ସେମାନେ ସୁସ୍ଥ ଅଛନ୍ତି। ସେତେ ପରିମାଣରେ ମାଡ଼ ହୋଇନଥିବା ବେଳେ ଯେହେତୁ ଏକାଠି ପାଖାପାଖି 50ରୁ ଅଧିକ ଲୋକ ଷ୍ଟେଜ ଉପରେ ମ୍ୟାଚ ଦେଖିବା ଯୋଗୁଁ ଏଭଳି ଷ୍ଟେଜଟି ଭାଙ୍ଗି ଯାଇଛି ନେଇ ମଧ୍ୟ ସୂଚନା ମିଳିଛି।
ନିହାତି ଯାହା ସୂଚନା ମିଳୁଛି, କିନ୍ତୁ ବିଶେଷ ଆହତ ଅଧିକ କେହି ହେଇନାହାନ୍ତି। କିନ୍ତୁ ଯାହା ଚିତ୍ର ଆମେ ଟିଭି ସ୍କ୍ରିନ୍ ଆପଣଙ୍କୁ ଦେଖାଉଛୁ, ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ, କୁଠାରୀଶ୍ୱରୀ ଭଲିବଲ ଟୁର୍ଣ୍ଣାମେଣ୍ଟ ଚାଲିଥିବା ବେଳେ ଗୋଟିଏ ପଟେ ଭଲିବଲ ଟୁର୍ଣ୍ଣାମେଣ୍ଟ ଖେଳ ଚାଲିଥିଲା, ସେହି ସମୟରେ ଆର ପଟେ ବସିଥିବା ଷ୍ଟେଜ୍ରେ ଲୋକମାନେ ଯେଉଁମାନେ ବସିଥିଲେ, ହଠାତ୍ ଷ୍ଟେଜ୍ଟି ଭୁଶୁଡ଼ି ପଡ଼ିଥିଲା। ଷ୍ଟେଜ୍ ଉପରେ ଥିବା ଲୋକମାନେ ଯେଉଁମାନେ ଥିଲେ, 5ରୁ 7 ଜଣ ଆହତ ହୋଇଛନ୍ତି ଏବଂ ଷ୍ଟେଜ୍ ତଳେ ଥିବା ଲୋକମାନେ ମଧ୍ୟ ସାମାନ୍ୟ ଆହତ ହୋଇଛନ୍ତି। ସେମାନଙ୍କୁ ହସ୍ପିଟାଲରେ, ପାତ୍ରପୁର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଏବଂ ଷ୍ଟେଜ୍ଟି କେଉଁଭଳି ଭାବେ ଭାଙ୍ଗି ଯାଉଛି ତାର ଚିତ୍ର ମଧ୍ୟ ଏକ୍ସକ୍ଲୁସିଭ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଗୋଟିଏ ପଟେ ଖେଳ ଚାଲିଥିଲା, ଅନ୍ୟପଟେ ଷ୍ଟେଜ୍ ଉପରେ ଯେଉଁ ଲୋକମାନେ ବସିଥିଲେ, ତା ସହିତ ଷ୍ଟେଜ୍ ତଳେ ଯେଉଁମାନେ ରହିଥିଲେ, ତାଙ୍କ ଉପରେ ବାଉଁଶ ତିଆରି ହୋଇଥିବା ଷ୍ଟେଜ୍ଟି ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଥିଲା ଏବଂ ତାଙ୍କ ଉପରେ ମଧ୍ୟ ପଡ଼ିଯାଇଥିଲା। ତୁରନ୍ତ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ବିଶେଷ କେହି ଆଘାତ ପାଇନଥିଲେ କିମ୍ବା ଆହତ ହୋଇନଥିଲେ, କିନ୍ତୁ 3ରୁ 4 ଜଣ ସାମାନ୍ୟ ଆହତ ହୋଇଥିବା କଥା ଯାହା କୈଳାସ ମଧ୍ୟ ଏ ସମ୍ପର୍କରେ ସୂଚନା ଦେଉଥିଲେ। ଇଏ ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ଦେଖାଉଛୁ ଯେ ଭଲିବଲ ଖେଳ ଚାଲିଥିବା ବେଳେ କେମିତି ଷ୍ଟେଜ୍ଟି ଭାଙ୍ଗି ଯାଉଛି ଏବଂ ଷ୍ଟେଜ୍ ଭାଙ୍ଗିଯିବା ପରେ ତା ଭିତରେ ଚାପି ହୋଇ କିଛି ରହିଯାଇଥିଲେ, ସେମାନଙ୍କୁ ତୁରନ୍ତ ଉଦ୍ଧାର କରି ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇଥିଲା। କିନ୍ତୁ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସମୟରେ ଠିକ୍ ରହିଥିବା କଥା ମଧ୍ୟ କୁହାଯାଉଛି। ଏବଂ କୈଳାସ, ଆଉ କିଛି ସୂଚନା ଜାଣିବା ପାଇଁ ଚାହିଁବି, ସେ ସମୟରେ ବିଧାୟକ ଉପସ୍ଥିତ ଥିଲେ କି?
ଦେଖନ୍ତୁ, ସେମାନେ ଯୋଉ ଅତିଥି ମାନେ ରହିଥିଲେ ସେମାନେ ତଳେ ରହିଥିଲେ ଏବଂ ଯେତେବେଳେ ଉଦ୍ଯାପନୀ ଦିବସ ଆରମ୍ଭ ହେଇଥିଲା ଏବଂ ଏହାପରେ ସେମାନେ ବାହାରକୁ ବାହାରିଥିଲେ, କିନ୍ତୁ ସେଇ ଅତିଥି ମାନଙ୍କୁ କୌଣସି ପ୍ରକାର ଆଘାତ ହୋଇନି। କିନ୍ତୁ ଯୋଉମାନେ ଦର୍ଶକ ଥିଲେ, ଯୋଉମାନେ କମିଟିର ସଦସ୍ୟ ମାନେ ରହିଥିଲେ, ଯୋଉମାନେ ଏଇ ଭଲିବଲ ମ୍ୟାଚକୁ ଆୟୋଜନ କରୁଥିଲେ, ସେମାନଙ୍କ ମଧ୍ୟରେ କିଛି ଆହତ ହୋଇଛନ୍ତି ଏବଂ ବର୍ତ୍ତମାନ ସେମାନଙ୍କ ଅବସ୍ଥା ମଧ୍ୟ ସୁସ୍ଥ
ହୋଇଛି। ବିଧାୟକ ଆହତ ହୋଇନାହାନ୍ତି, କିନ୍ତୁ ଅନ୍ୟ ଲୋକମାନେ କିଛି ମାତ୍ରାରେ ଆହତ ହୋଇଛନ୍ତି, 3-4 ଜଣ ଆହତ ହୋଇଛନ୍ତି ଏବଂ ତା ସହିତ କେମିତି ଷ୍ଟେଜ୍ ଭାଙ୍ଗି ଯାଉଛି ତାର ଚିତ୍ର ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ। କୈଳାସ ବେହେରା ଯୋଡ଼ିଥିଲେ, ବହୁତ ବହୁତ ଧନ୍ୟବାଦ କୈଳାସ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ବର୍ତ୍ତମାନ ବିଶ୍ୱ।